ମୋର ଭୁଲ କ'ଣ? ଦୋଷ କୋଉଠି? ଏ ମିଡିଲ କ୍ଲାସ ଲୋକ ଗୁଡ଼ାଙ୍କର ପ୍ରକୃତି ପ୍ରବୃତ୍ତି ସେଇଆ। ତାଙ୍କୁ ଯେତେ ଆଦର ସ୍ନେହ କଲେ ବି ସେ ତାର ମୂଲ୍ୟ ବୁଝନ୍ତି ନାହିଁ। ସେମାନେ ଯୋଉ ଥାଳିରେ ଖାଇବେ, ସେଇ ଥାଳିରେ ଛେଦ କରିବେ, ସେଇଥିରେ ଛେପ ପକେଇବେ। ଯୋଉ ଘରେ ଆଶ୍ରୟ ନେବେ, ସମ୍ପତ୍ତି ଲୋଭରେ ସେଇ ଘରର ଝିଅ ବୋହୂଙ୍କ ଉପରେ ନଜର ପକେଇବେ। ମୋ ରକ୍ତ ମୋଠୁ ଅଲଗା ହେଇଗଲା। ପୁରୁଷ ପୁରୁଷ ଧରି ସାମନ୍ତରାୟ ବଂଶର ମର୍ଯ୍ୟାଦା ମାଟିରେ ମିଶିଗଲା। ମୋ ମାନ ସମ୍ମାନ ଇଜ୍ଜତକୁ ଗୋଇଠା ମାରି, ମୋ ମୁହଁରେ ଜାବୁଡ଼ା ମାରି ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଇଗଲା ଗୋଟାଏ ଛୋଟ ଲୋକର ପିଲା, ଗୋଟାଏ ଛୋଟ ଘରର ପିଲା। ତୁ କହ, ଠିକ କଲା? ସିଏ ମୋ ସାଙ୍ଗରେ ଯାହା କଲା ଠିକ କଲା? କେହି ମୋ ଦୁଃଖ ବୁଝିଲେନି, ବୁଝିବାକୁ ଚାହିଁଲେ ନାହିଁ। ସବୁ ମତେ ଛାଡ଼ିକି ଚାଲିଗଲେ। ମୁଁ ଯେମିତି ଗୋଟାଏ ବିରାଟ ପାପ କରିଛି। ବାବାରେ, ଏ ବାପ ବାପୁଡ଼ାକୁ ଟିକେ ବୁଝେଇ କହିଲୁ, ସେ ଏମିତି କ'ଣ ଭୁଲ କଲା ଯେ ତାକୁ ଏମାନେ ଏତେ ବଡ଼ ଦଣ୍ଡ ଦେଇଗଲେ?
ସାର୍, ଭୁଲ କାହାର ନୁହଁ, ଭୁଲ ସମୟର। ପିଲାମାନେ ତ ଭୁଲ କରନ୍ତି, ହେଲେ ଯଦି ସେମାନେ ଅଭିମାନ କରି ଚାଲିଗଲେ ତାହେଲେ ବାପା ହିସାବରେ ଆପଣ ତାଙ୍କୁ କ୍ଷମା କରିଦେବାର ଥିଲା।
ଆରେ ମୁଁ କ୍ଷମା ଦେବାକୁ କିଏ ବା? ମୁଁ ତ କ୍ଷମା ଟିକକ ପାଇଁ ଅନେଇ ବଇଛି 14 ବର୍ଷ। ଏ ବନବାସ ରାମ ବନବାସ ନୁହଁ, ଇଏ ଦଶରଥ ବନବାସ। କେଜାଣି କେବେ ଏ ବନବାସର ଅନ୍ତ ହବ, କେବେ ଅଯୋଧ୍ୟାରେ ଖୁସିର ସରଜୁ ବହିବ। ଅପେକ୍ଷା କରିଛି ଏକା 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 ଏକା।
ସାର୍।
ନାଇଁ।